ସମାଧି ଆନନ୍ଦಂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁଂ ତଂ ନମାମି। ପରମ ସମ୍ମାନନୀୟ ଋତ୍ୱିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମାଗତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୁଣମୁଗ୍ଧ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ପ୍ରତିବର୍ଷ ପରି ଦୀର୍ଘ 22 ବର୍ଷ ହେଲା ଏଇ ଶ୍ରୀକରପୁର ଏବଂ ନୂଆପଡ଼ାର ସମସ୍ତ ଭାଇ ଓ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ଏଇଭଳି ଏକ ଦେବଦୁର୍ଲଭ ପରିବେଶ ସୃଷ୍ଟି ହେଇଥାଏ। ଆଜି ସେଇ ଶୁଭଲଗ୍ନ, ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର 131ତମ ଜନ୍ମ ମହାମହୋତ୍ସବ ଏବଂ ଶ୍ରୀକରପୁର ନୂଆପଡ଼ା ଗ୍ରାମର 22ତମ ବାର୍ଷିକ ସତ୍ସଙ୍ଗ ଏବଂ ତା ସହିତ ଯାହା ପୂର୍ବରୁ ଶ୍ରଦ୍ଧେୟ ରମେଶ ଭାଇ କହୁଥିଲେ, ବ୍ରହ୍ମଗିରି ଅଞ୍ଚଳରେ, ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ଯେଉଁ କେତେକ ଉପଯୋଜନା କେନ୍ଦ୍ର ଖୋଲାଯାଇଛି, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦକୁ ବହନ କରି ପୂଜ୍ୟପାଦ ବାବାଇଦାଙ୍କ ନିର୍ଦ୍ଦେଶରେ ଏ ନୂଆପଡ଼ା ଗ୍ରାମରେ ସେ ଉପଯୋଜନା କେନ୍ଦ୍ର ଖୋଲାଯାଇଛି, ତାର ମଧ୍ୟ ଆଜି ବାର୍ଷିକ ଉତ୍ସବ। ପରମ ଦୟାଲଙ୍କ ରାତୁଳ ଚରଣରେ ମୁଁ ମଧ୍ୟ ପ୍ରାର୍ଥନା ନିବେଦନ ରଖିବି, ଯେଉଁ ଭାଇ ଓ ମା ମାନେ ଏହି ସାଧୁ ପ୍ରଚେଷ୍ଟାକୁ ସଫଳ କରିଛନ୍ତି, ପରମ ଦୟାଲ ସେମାନଙ୍କର ଅଶେଷବିଧ ମଙ୍ଗଳ କରନ୍ତୁ ଏବଂ ଉପସ୍ଥିତ ସମସ୍ତେ ସେଇ ଦୟାଲଙ୍କର ଅପାର କରୁଣାର ଅଧିକାରୀ। ପ୍ରତିନିୟତ ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକର କାଇଦା ଆଚାର୍ଯ୍ୟଦେବ ଯୁଗମାଫିକ ଆମମାନଙ୍କ ପାଖରେ ପ୍ରବର୍ତ୍ତନ କରିଥାନ୍ତି। ତା ଭିତରୁ ଏହି ଉପଯୋଜନା କେନ୍ଦ୍ର ହେଉଛି ଅନ୍ୟତମ। ପ୍ରତି ମୁହୂର୍ତ୍ତରେ ଆମେ କେମିତି ପ୍ରଭୁଙ୍କ ସହିତ ସତତ ଯୁକ୍ତ ହେଇକି ରହିପାରିବୁ, ସେ ପ୍ରତିନିୟତ ଚିନ୍ତା କରିଚାଲିଛନ୍ତି ଏବଂ ଚେଷ୍ଟା କରିଚାଲିଛନ୍ତି। ଏହି ଉପଯୋଜନା କେନ୍ଦ୍ର ମାଧ୍ୟମରେ ସମସ୍ତେ ସଂଗଠିତ ହେବେ, ସମସ୍ତେ ଇଷ୍ଟମୁଖୀ ହେବେ, ପରସ୍ପର ଭିତରେ ସହାନୁଭୂତି ବଢ଼ିବ, ପାରସ୍ପରିକତା ବଢ଼ିବ ଏବଂ ପୂଜ୍ୟପାଦ ବାବାଇଦା ଏହି ଉପଯୋଜନା କେନ୍ଦ୍ର ପରିପ୍ରେକ୍ଷୀରେ ଯେଉଁ 22ଟି ପଏଣ୍ଟ ଦେଇଛନ୍ତି, ସେ 22ଟି ପଏଣ୍ଟ ଏହି ଉପଯୋଜନା କେନ୍ଦ୍ର ମାଧ୍ୟମରେ ପ୍ରତିଫଳିତ ହେବ, ସମସ୍ତେ ପ୍ରଭୁଙ୍କୁ ନେଇକରି ଉପକୃତ ହେବେ ଏବଂ ତାର ଗୋଟିଏ ନିଛକ ପ୍ରତିଛବି ପ୍ରମାଣ ସ୍ୱରୂପ ପୂଜ୍ୟପାଦ ବାବାଇଦା ଗତ ଦୁଇଟି ଉତ୍ସବରେ ଆମମାନଙ୍କ ପାଖରେ କରିକି ଦେଖେଇଦେଲେ, ଯାହାକୁ ଦେଖି ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ସମସ୍ତଙ୍କୁ କହିଥିଲେ, ତ୍ରିପୁରା ଏବଂ ଆସାମରେ ଯେଉଁଭଳି ହେଲା ସମସ୍ତେ ସେଇଭଳି କରିବା ଦରକାର। ଆପଣମାନେ ସମସ୍ତେ ଜାଣନ୍ତି, ଅଧିକନ୍ତୁ ଆପଣମାନଙ୍କ ପାଖରେ କହି ରଖିବାକୁ ଚାହେଁ, ଗତ ଡିସେମ୍ବର 22 ତାରିଖରେ ତ୍ରିପୁରାରେ ତାଙ୍କର ରାଜ୍ୟସ୍ତରୀୟ ରାଜ୍ୟିକ ଉତ୍ସବ ହେଲା, ଯେଉଁ ଉତ୍ସବରେ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀଗଣ, ସମସ୍ତ ପ୍ରଶାସନ ସୁନ୍ଦର ଭାବରେ ସାହାଯ୍ୟ କରିଥିଲେ ଏବଂ ଏତେ ଛୋଟିଆ ରାଜ୍ୟରେ ସେଇ ଉପଯୋଜନା କେନ୍ଦ୍ରକୁ ମାଧ୍ୟମ କରି ପୂଜ୍ୟପାଦ ବାବାଇଦା ଏତେ ବଡ଼ ବିରାଟ ଉତ୍ସବ କରିଥିଲେ, ଯେଉଁଦିନ ସେଇ ଉତ୍ସବ ଦିନ ତାଙ୍କର ରାଜ୍ୟରେ ସରକାରୀ ଛୁଟି ଘୋଷଣା କରାଯାଇଥିଲା ଏବଂ ସେଇ ରାଜ୍ୟର ରାଜା ଏବଂ ରାଣୀ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ ସେ ବିମାନ ବନ୍ଦରରେ ଆଣ୍ଠୁ ମାଡ଼ି ସେଇ ମାଟିରେ ପ୍ରଣାମ କରି ସ୍ୱାଗତ କରିଥିଲେ ଏବଂ ବିରାଟ ସଫଳତା 16,000 ଲୋକ ଦୀକ୍ଷା ନେଇଥିଲେ ଏବଂ ତାପରେ ଗତ ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖରେ ଶ୍ରୀ ଶ୍ରୀ ବରଦାଙ୍କର 108ତମ ଜନ୍ମ ମହାମହୋତ୍ସବ ଏବଂ 314ତମ ସର୍ବଭାରତୀୟ ସତ୍ସଙ୍ଗ ଋତ୍ୱିକ ସମ୍ମିଳନୀ ଗୌହାଟୀଠାରେ ଆରମ୍ଭ ହୋଇଥିଲା। ତାହା ମଧ୍ୟ ସେ ଅନନ୍ୟ ଉଦାହରଣ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦକୁ ବହନ କରି ପୂଜ୍ୟପାଦ ବାବାଇଦା ଏହି ଉପଯୋଜନା କେନ୍ଦ୍ର ମାଧ୍ୟମରେ ସେଠି ଯେଉଁ ଅଭିନବ ଲୀଳା କରେଇଲେ, ତାହା ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ତାଙ୍କର ଇଚ୍ଛା, ଆଶୀର୍ବାଦ, ଅନୁମତି ଏବଂ ଦୟା ଯୋଗୁଁ ଆଜି ଏଇ ଗ୍ରାମରେ ଆପଣ ଯେଉଁ ପରିବେଶ ଦେଖୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ସାଜସଜ୍ଜା ଦେଖୁଛନ୍ତି, ଏକଦମ ଜୀବନ୍ତ ଭାବରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଅନେଇକି ରହିଛନ୍ତି। ସମସ୍ତେ ଆମେ ଆଜି ଅନୁଭବ କରିପାରୁଛେ। ତାର ଏକମାତ୍ର କାରଣ ହେଲା ସେଇ ଉପଯୋଜନା କେନ୍ଦ୍ର। ଏଇଠି ସେଇ ଉପଯୋଜନା କେନ୍ଦ୍ର ହେଇଛି ଏବଂ ସକ୍ରିୟ ଭାବରେ ସମସ୍ତେ ସେଇ ଉପଯୋଜନା କେନ୍ଦ୍ର ସହିତ କାମ କରୁଛନ୍ତି। 22 ବର୍ଷ ହେଲା ଏଇ ଅଞ୍ଚଳରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ପ୍ରଚାର ପ୍ରସାର ହେଲାଣି। 22 ବର୍ଷ ତଳେ ଯୋଉ ଭାଇ ଓ ମା ମାନେ ଏଠି ଦୀକ୍ଷା ନେଇଥିଲେ, ଆପଣମାନେ ସମସ୍ତେ ଜାଣନ୍ତି, ଦେଖନ୍ତି, ଯେଉଁମାନେ ଛାତ୍ର ଅବସ୍ଥାରେ ପୁରୀରେ ରହୁଥିଲା ବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ର ଗ୍ରହଣ କରିଥିଲେ ଏବଂ ଜୀବିକା ଉପାର୍ଜନ ପାଇଁ ଚାକିରି ଖୋଜୁଥିଲେ, କେମିତି ଗୋଟିଏ କୋଉଠି କଣ ମିଳିଯାଆନ୍ତା। ଏବଂ ଏଇ ଅଞ୍ଚଳକୁ ଆସିବା ପାଇଁ ଆପଣମାନେ ମୋ ଠାରୁ ବେଶୀ ଜାଣିଛନ୍ତି, କେତେ କାଦୁଅ ପଙ୍କ ଖାଲ ଖମାକୁ ଅତିକ୍ରମ କରି ଏଇ ଅଞ୍ଚଳକୁ ଆସିବାକୁ ହୁଏ। 22 ବର୍ଷ ତଳର କଥା ମୁଁ କହୁଛି। ଆଜି ଆଉ ସେ ପରିସ୍ଥିତି ନାହିଁ। ଆଜି ଯୋଉ ଜାଗାରେ ଆମେ ବସିକିରି ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବ କରୁଛେ, କେତେ ସୁନ୍ଦର ପରିବେଶ ହେଇଛି ଏବଂ ଏଇ ଗାଁରେ କେତେ ସୁନ୍ଦର ସାଜସଜ୍ଜା ପରିବେଶ। ଏବଂ ଯେଉଁମାନେ 22 ବର୍ଷ ତଳେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଥିଲେ, ଆଜି ସେମାନେ ସମସ୍ତେ ସ୍ୱୟଂ ପ୍ରତିଷ୍ଠିତ, ନିଜ ନିଜ ଗୁଣରେ ମହିୟାନ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର କାର୍ଯ୍ୟ କରିବା ସହିତ ତାଙ୍କର ଜୀବିକାର୍ଜନ ପାଇଁ ସମସ୍ତେ ନିଜେ ନିଜେ ପ୍ରତିଷ୍ଠିତ। ଏଇଟା କେବଳ ତାଙ୍କର ଦୟା, କରୁଣା, ଆଶୀର୍ବାଦ। ପରମ ଦୟାଲଙ୍କର ରାତୁଳ ଚରଣରେ ପୁଣି ଥରେ ନିବେଦନ ରଖିବି, ଯେଉଁ ଭାଇ ଓ ମା ମାନେ ସେଇ ସାଧୁ ପ୍ରଚେଷ୍ଟାକୁ ଜାରି ରଖିଛନ୍ତି, ନିଜ ଜୀବନରେ ପ୍ରତିଫଳିତ କରିଛନ୍ତି, ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ, ଶେଷ ଜୀବନ କାହିଁକି, ଅନନ୍ତ ଜୀବନ ପର୍ଯ୍ୟନ୍ତ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କ ଜୀବନରେ ପ୍ରତିଷ୍ଠା କରନ୍ତି, ଧନ୍ୟ ହୁଅନ୍ତି। ଏହା ହିଁ ଦୟାଲଙ୍କ ରାତୁଳ ଚରଣରେ ପୁଣି ଥରେ ପ୍ରାର୍ଥନା। ଗୋଟେ ଗପରୁ ମୋର ଯାଜନ ଆରମ୍ଭ କରିବି। ଅଲରେଡି ସମୟ ହେଇଗଲା, ଟିକେ ସମୟ ନେବି। ଗୋଟେ ଗପରୁ ଆରମ୍ଭ କରିବି। ସେ ଗପଟି ହେଲା, ଜଣେ ବିଦ୍ୱାନ ବ୍ୟକ୍ତି, ଖାଲି ବିଦ୍ୱାନ ନୁହଁ, ବିରାଟ ଧନାଢ୍ୟ ବ୍ୟକ୍ତି। ତାଙ୍କର ବହୁତ ସମ୍ପତ୍ତି ଅଛି, ବହୁତ ଐଶ୍ୱର୍ଯ୍ୟ ଅଛି। ତାଙ୍କର ଚାରି ପୁଅ। ଆସ୍ତେ ଆସ୍ତେ ତାଙ୍କର ବୟସ ଗଡ଼ି ଚାଲିଥାଏ, ବାର୍ଦ୍ଧକ୍ୟ ଉପନୀତ, କିନ୍ତୁ କୌଣସି କିଛିର ଅଭାବ ନାହିଁ। ଯେତେବେଳେ ତାଙ୍କର ମୃତ୍ୟୁ ଆସନ୍ନ, ସେ ଜାଣିପାରିଲେ ମୁଁ ଆଉ ବେଶୀ ଦିନ ରହିବି ନାହିଁ। ତେଣୁ ଚାରି ପୁଅଙ୍କୁ ପାଖକୁ ଡାକିଲେ, କହିଲେ, ଦେଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବା ଏଇ ସମ୍ପତ୍ତି ଥିବା ପର୍ଯ୍ୟନ୍ତ ତୁମେ ସମସ୍ତେ ଉପଭୋଗ କରିଚାଲିବ, କିନ୍ତୁ ମୁଁ ଚାଲିଯିବା ପରେ ଯଦି ତୁମେ କିଛି ନ କର, ତାହେଲେ ଏଇ ବସି ଖାଇଲେ ନଈବାଲି ସରିଲା ପରି ଏ ସମ୍ପତ୍ତି ଦିନେ ଚାଲିଯିବ। ତାପରେ ତୁମେ କଣ କରିବ? ତେଣୁ ମୁଁ ଚାହୁଁଛି ମୁଁ ବଞ୍ଚିଥିବା ଅବସ୍ଥାରେ ତମର ଯୋଗ୍ୟତା ତମେ ମୋ ପାଖରେ ପ୍ରମାଣିତ କରିବ, ତାହେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ପିଲାମାନେ କହିଲେ, ବାପା, ଆମେ କଣ କରିବୁ କୁହନ୍ତୁ? ନା, ଏପର୍ଯ୍ୟନ୍ତ ତୁମେ କିଛି କଲନି, ବର୍ତ୍ତମାନ ତମକୁ କିଛି କରିବାକୁ ପଡିବ। ନା, କଣ କରିବୁ? ନା, ମୋର ଯେତେ ସମ୍ପତ୍ତି ଅଛି ମୁଁ ତମକୁ ସମାନ ଭାବରେ ଚାରି ଜଣଙ୍କୁ ବାଣ୍ଟି ଦଉଛି, ପଇସା ଦେଇ ଦଉଛି, ତୁମେ ତାକୁ ନେଇକିରି ଯାଅ, ନିଜ ନିଜ ବିଦ୍ୟା ବୁଦ୍ଧି ଖର୍ଚ୍ଚ କରିକି କିଛି ଉପାର୍ଜନ କର। ବର୍ଷେ ପରେ ମତେ ତାର ପ୍ରମାଣ ଦେବ, ପରୀକ୍ଷାର ପ୍ରମାଣ ଦେବ। ଚାରି ପୁଅ ଯାକ ବାପାଙ୍କ ଠାରୁ ସମାନ ପରିମାଣର ସମ୍ପତ୍ତି ନେଇକି, ଧନ ନେଇକିରି ଚାରି ଦିଗକୁ ଚାଲିଗଲେ। ବର୍ଷେ ପରେ ଚାରି ଜଣ ଯାକ ଆସିକି ବାପାଙ୍କ ପାଖରେ ପହଞ୍ଚିଲେ। ବାପା କହିଲେ, ଆସିଗଲ? ନା ହଁ। ବଡ ପୁଅକୁ ପଚାରିଲେ, ପୁଅ ତମର କଣ ହେଲା? ନା ବାପା, ତମେ ଯାହା ଦେଇଥିଲ ତାକୁ ମୁଁ ଉପଯୋଗ କରି ତାକୁ ତ ରଖିଛି, ମୁଁ ଆହୁରି 3 ଗୁଣ ବଢେଇ ଦେଇଛି। ଆପଣ ଯାହା ଦେଇଥିଲେ ତା ସାଥିରେ ଆଉ 3 ଗୁଣ ମିଶେଇ ଦେଇଛି, ବର୍ତ୍ତମାନ ମୋର 4 ଗୁଣ ସମ୍ପତ୍ତି। ବାପା ପିଠିରେ ହାତ ଥାପୁଡ଼େଇ ଦେଲେ, କହିଲେ, ବାহ, ତୁ ଠିକ କରିଛୁ, ମୋ କଥା ଠିକ ରକ୍ଷା କରିଛୁ, ତୋର ଆଉ ଜୀବନରେ ଅନ୍ନ ଜଳର ଅଭାବ ହବନି, କଷ୍ଟ ହବନି, ତୁ କେବେ ଅଭାବରେ ରହିବୁନି, ତୁ ଏଇ ପନ୍ଥାକୁ ଅବଲମ୍ବନ କରି ତୋର ଜୀବନ କାଟ। ଦ୍ୱିତୀୟ ପୁତ୍ରକୁ ପଚାରିଲେ, ପୁଅ ତମର କଣ ହେଲା? ନା ବାପା, ମୁଁ ଭାଇ ପରି 3 ଗୁଣ କରିପାରିଲିନି, ମୁଁ 2 ଗୁଣ କରିଛି। ଆପଣ ଯାହା ଦେଇଥିଲେ ତାକୁ ରକ୍ଷା କରିଛି, ଆଉ 2 ଗୁଣ ତା ଦେହରେ ମିଶେଇଛି, ମୋର 3 ଗୁଣ ହେଇଯାଇଛି। ନା ହଉ, ଯାହାର ଯୋଗ୍ୟତା ଯେତିକି ସେ ସେତିକି କଲା। ଭାଇ 3 ଗୁଣ କଲା, ତୁ 2 ଗୁଣ କଲୁ, କିଛି ଅସୁବିଧା ନାହିଁ, ତୋର ମଧ୍ୟ କୌଣସି ଅସୁବିଧା ହବନି, ତୁ ସେଇ ଲାଇନରେ ଯା, ତୋ ପ୍ରତି ମୋର ଆଶୀର୍ବାଦ ରହିଛି। ତୃତୀୟ ପୁତ୍ରକୁ ପଚାରିଲେ, ପୁଅ ତମର କଣ ହେଲା? ନା ମୁଁ ଭାଇମାନଙ୍କ ଭଳି 3 ଗୁଣ କରିପାରିଲିନି କି 2 ଗୁଣ କରିପାରିଲିନି, ମୁଁ ଗୋଟିଏ ଗୁଣ ବଢେଇଛି। ଆପଣ ମତେ ଯାହା ଦେଇଥିଲେ ମୁଁ ଆଉ ସେତିକି ତା ଦେହରେ ମିଶେଇଛି, ମୋର 2 ଗୁଣ ହେଇଛି। ନା ତା ଦେହରେ ଅସୁବିଧା କଣ ଅଛି? ତୁ ତ ମୂଳଧନଟାକୁ ରକ୍ଷା କରିଛୁ, ପୁଣି 2 ଗୁଣ କରିଛୁ, ତୋର ବି ବିଦ୍ୟା ବୁଦ୍ଧି ଅଛି, ତୋ ବିଷୟରେ ମୋର କୌଣସି ସନ୍ଦେହ ନାହିଁ, ତୁ ନିଶ୍ଚିତ ଭାବରେ ଭଲରେ ରହିପାରିବୁ। ଚତୁର୍ଥ ପୁତ୍ରକୁ ଯେତେବେଳେ ଚାହିଁଲେ, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ଆଖିରୁ ଲୁହ ବହିଯାଉଛି, ଚକ୍ଷୁ କୋଟରଗତ, କାନ୍ଦି କାନ୍ଦି ଆସିକିରି ବାପାଙ୍କ ପାଦ ଧରି କହୁଛି, ବାପା, ଭାଇମାନେ ଯାହା କହିଲେ ମୁଁ ତ ସେ କଥା କହିପାରିବିନି, ଆପଣ ମତେ ଯାହା ଦେଇଥିଲେ ତାକୁ ବଢେଇବା ଦୂରେ ଥାଉ, ତା ଦେହରେ ଯୋଗ କରିବା ଦୂରେ ଥାଉ, ମୁଁ ସବୁତକ ନଷ୍ଟ କରିଦେଇଛି, ସବୁତକ ଖାଇଦେଇଛି। ମତେ କଣ ଆପଣ ପୁଅ ବୋଲି ସ୍ୱୀକାର କରିବେନି? ଆପଣଙ୍କ ପାଖରେ ମତେ ସ୍ଥାନ ଦେବେନି? ବାପା ଉଠେଇକି ଧରିଲେ, କହିଲା, କାହିଁ କାନ୍ଦୁଛୁ? ମୁଁ ତ ବଞ୍ଚିଛି, ତୋର କଣ ଅସୁବିଧା? କିଛି ଚିନ୍ତା କରିବାର ନାହିଁ, ମୁଁ ବଞ୍ଚିଛି, ତୋର କିଛି ଅସୁବିଧା ହବ ନାହିଁ। ବଡ ପୁଅକୁ କହିଲେ, ପୁଅ ଯା, ଘରେ ଯୋଉ ବଡ ସିନ୍ଧୁକଟା ଅଛି, ସେ ସିନ୍ଧୁକ ଭିତରେ ଗୋଟେ ଛୋଟିଆ ବାକ୍ସ ଅଛି, ସେ ବାକ୍ସଟା ନେଇକିରି ଆ। ବଡ ପୁଅ ଗଲା, ସିନ୍ଧୁକ ଖୋଲିକିରି ସେ ବାକ୍ସଟାକୁ ନେଇକିରି ଆସିଲା। ତାହେଲେ ସେ ବାକ୍ସଟା ଖୋଲ, ତା ଭିତରେ ଗୋଟେ ଛୋଟ ଡବା ଭିତରେ ଗୋଟେ ଡବା ଅଛି, ସେଇଟାକୁ ଆଣିକି ବାପାଙ୍କୁ ଦେଲା। ବାପା ସେ ଡବାଟାକୁ ଖୋଲିଲେ, ତା ଭିତରେ ଦେଖ ଗୋଟେ ସୁନ୍ଦର ପଥର ଅଛି, ଚକଚକ କରୁଛି। ସେ ପଥର ନାଁ ହଉଛି ସ୍ପର୍ଶମଣି, ପରଶମଣି, ଚିନ୍ତାମଣି। ସେ ପଥରଟିକୁ ନେଲେ, ସେ ସାନ ପୁଅ ହାତରେ, ଚତୁର୍ଥ ପୁଅ ହାତରେ ଦେଲେ, କହିଲେ ଏଇଟାକୁ ତୁ ନେ, ୟାର ନାଁ ହଉଛି ଚିନ୍ତାମଣି ପଥର, ୟା ନାଁ ହଉଛି ପରଶମଣି ପଥର। ତୁ ଏ ପଥରଟାକୁ ହାତରେ ଧରିକିରି ଯାହା ଚିନ୍ତା କରିବୁ ତୋର ସେଇଆ ହେଇଯିବ, ତୋର ଅଭାବ କଷ୍ଟ କିଛି ରହିବ ନାହିଁ। ତିନି ପୁଅ ଯାକ ଏକଦମ ରାଗିକିରି ଅଗ୍ନିବାଣ ହେଇଗଲେ, ବାପାଙ୍କ ପ୍ରତି ବିମୁଖ ହେଇଗଲେ। କହିଲେ ଇଏ କି ଅନ୍ୟାୟ, ଆମେ ଚାରି ପୁଅ, ଆମେ ଏତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ସମ୍ପତ୍ତି ଆପଣ ଯାହା ଦେଇଥିଲେ, କିଏ ଗୁଣେ କଲା, କିଏ ଦ୍ୱିଗୁଣ କଲା, କିଏ ତିନି ଗୁଣ କଲା, ଆମେ ଆସିକି ଆପଣଙ୍କ ପାଖରେ ପରୀକ୍ଷା ଦେଇକି ପାସ୍ କଲୁ। ଇଏ ଗୋଟେ ଗଣ୍ଡ ମୂର୍ଖ, ଆପଣ ଯାହା ଦେଇଥିଲେ ତାକୁ ରଖିପାରିଲାନି, ସବୁତକ ଖାଇଦେଲା। ଯେତେବେଳେ ଅତି କାଙ୍ଗାଳ ଅବସ୍ଥାରେ ଅଛି, ତାକୁ ଆପଣ ଏ ପରଶମଣିଟା ଦେଇ ଦଉଛନ୍ତି, ଚିନ୍ତାମଣି ପଥରଟା ଦେଇ ଦଉଛନ୍ତି, ଏ କି ଅନ୍ୟାୟ? ଆମେ ସମସ୍ତେ ଚାରି ପୁଅ, ଏଇ ଚିନ୍ତାମଣି ପଥରଟାକୁ ଚାରି ଖଣ୍ଡ କରିଦିଅନ୍ତୁ, ଚାରି ଜଣଙ୍କୁ ଚାରି ଭାଗ ଦେଇଦିଅନ୍ତୁ। ବାପା ଟିକେ ହସିଲେ, କହିଲେ ଦେଖ ପୁଅମାନେ, ତମେ ସମସ୍ତେ ଯୋଗ୍ୟ, ତମେ ଯଦି ଏଭଳି କାଙ୍ଗାଳ ହେଇକିରି ଆସିଥାନ୍ତ ତାହେଲେ ତୁମ ପାଇଁ ମୁଁ କିଛି ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଥାନ୍ତି। ତମେ ସମସ୍ତେ ଯୋଗ୍ୟ, ଏ ଛୋଟ ଭାଇଟା କିଛି ପାରିଲାନି, ତା ପ୍ରତି ଏତେ ଅସହିଷ୍ଣୁ କାହିଁ କହୁଛ, ଏତେ ହିଂସା କାହିଁ କରୁଛ? ପୁଅ ହାତରେ ସେଇ ଚିନ୍ତାମଣି ପଥରଟି ଦେଲେ, କହିଲେ ତମେ ତିନି ପୁଅ, କହିଲେ ତମେ ଯାଅ, ସିଏ କିନ୍ତୁ ଏଇଟା ନଉ, କାହିଁକିନା ତା ପାଖରେ ବର୍ତ୍ତମାନ କିଛି ନାହିଁ, ସେ କିଛି କରିପାରିବନି, ତାର ମଧ୍ୟ ଯୋଗ୍ୟତା ବି କିଛି ନାହିଁ। ସବୁ ବାପା ମା ମାନେ ଯୋଉ ପଟା ଅତି ନିକମା ତାକୁ ବେଶୀ ଭଲ ପାଆନ୍ତି, କାରଣ ସେ ବଞ୍ଚି ପାରିବନି, ତା ପାଇଁ ସବୁ ଜିନିଷ ତାକୁ ଦେଇଦେଲେ। ତାପରେ ହରିବୋଲ କହିକି ବୁଢା ଚାଲିଗଲେ। ଏଇଟା ହଉଛି ରୂପକ।
ଏଇଟା ହଉଛି ଗୋଟେ ଗପ। ଏଇ ଯୋଉ ଚାରି ପୁଅ, ଏମାନେ ହଉଛନ୍ତି ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏବଂ ଯିଏ ପିତା ଚାରି ପୁଅଙ୍କୁ ଯୋଉ ଯୋଗ୍ୟ କରିବାକୁ ଚାହୁଁଥିଲେ, ସେ ହଉଛନ୍ତି ପରମ ପିତା ଈଶ୍ୱର ଭଗବାନ। ସେ ଈଶ୍ୱର ଭଗବାନ ଚାହାନ୍ତି ସମସ୍ତେ ଯେମିତି ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ସେଥିପାଇଁ ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ସେ ସତ୍ୟଯୁଗର ବୟସ ଥିଲା ଲକ୍ଷେ ବର୍ଷ। ଏଇ ଲକ୍ଷେ ବର୍ଷରେ ଈଶ୍ୱରଙ୍କୁ ଉପଲବ୍ଧି କରିବା ପାଇଁ, ନିଜକୁ ସାର୍ଥକ କରିବା ପାଇଁ ଅଷ୍ଟାଙ୍ଗ ଯୋଗ ସାଧନାର ବ୍ୟବସ୍ଥା ଥିଲା। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇ ଅଷ୍ଟାଙ୍ଗ ଯୋଗ ସାଧନା ଭିତର ଦେଇକି, ତପସ୍ୟା ଭିତର ଦେଇକି ସମସ୍ତେ ଈଶ୍ୱର ଉପଲବ୍ଧି କରିପାରୁଥିଲେ। ତେଣୁ ତାଙ୍କ ପାଇଁ କିଛି ଚିନ୍ତା ନଥିଲା। ସେଠି ଚାରି ଭାଗ ସତ୍ୟ ଥିଲା, ଚାରି ଭାଗ ଧର୍ମ ଥିଲା। ତେଣୁ ଭଗବାନ ତାଙ୍କ ପାଇଁ କିଛି ଚିନ୍ତା କରୁଥିଲେ। ତାପରେ ଆସିଲା ଦ୍ୱିତୀୟ ପୁତ୍ର, ତ୍ରେତୟା ଯୁଗ। ସେତେବେଳକୁ ତିନି ପାଦ ସତ୍ୟ, ଗୋଟେ ପାଦ କଳି, ଗୋଟେ ପାଦ ଧର୍ମ କମିଗଲାଣି। ବୟସ ଥିଲା ଲକ୍ଷେ ବର୍ଷ, ଗୋଟେ ଶୂନ କଟା ହେଇଗଲା, ରହିଲା 10,000 ବର୍ଷ। ସେଥିପାଇଁ ମଧ୍ୟ ସେତେବେଳେ ବ୍ୟବସ୍ଥା ଭଗବାନ ଦେଇଥିଲେ, ସମସ୍ତେ ଯଜ୍ଞ ଇତ୍ୟାଦି କରିକିରି ସମସ୍ତେ ଈଶ୍ୱର ଉପଲବ୍ଧି କରୁଥିଲେ, ଈଶ୍ୱର ଉପାସନା କରୁଥିଲେ, ଆନନ୍ଦରେ ଥିଲେ। ତାପରେ ଆସିଲା ତୃତୀୟ ପୁତ୍ର, କଳି ଯୁଗ। ବୟସ ହେଲା ଗୋଟେ ଶୂନ କଟିଗଲା, ହେଲା 1000। କଳି ଯୁଗର ଦ୍ୱାପର ଯୁଗ, ଦ୍ୱାପର ଯୁଗର ବୟସ ହଉଛି ସହସ୍ର ବର୍ଷ, 1000 ବର୍ଷ। ସେଠି ଦୁଇ ପାଦ ସତ୍ୟ, ଦୁଇ ପାଦ ଧର୍ମ, ଦୁଇ ପାଦ କଳି। ତାଙ୍କର ମଧ୍ୟ କିଛି ଅସୁବିଧା ହେଲାନି। ସେଠି ବିଷ୍ଣୁ ପରିଚର୍ଯା କରି, କୃଷ୍ଣ ପରିଚର୍ଯା କରି ସମସ୍ତେ ଈଶ୍ୱର ଉପଲବ୍ଧି କଲେ। କିନ୍ତୁ ଶେଷରେ ଆସିଲା କଳି ଯୁଗ, ଆଉ ଗୋଟେ ଶୂନ କଟିଗଲା, ପରମାୟୁ କେତେ ହେଲା? 100 ବର୍ଷ। କଳିଯୁଗର ପରମାୟୁ ହଉଛି 100 ବର୍ଷ। ଏବଂ କଳିଯୁଗରେ ଗୋଟିଏ ପାଦ ଧର୍ମ ଆଉ ତିନି ପାଦ କଳି। ମାନେ ଗୋଟେ ବଳଦ ଚାରିଟା ଗୋଡରୁ ତିନି ପାଦ, ତିନିଟା ଗୋଡ କଟି ଯାଇଛି, ଆଉ ଗୋଟିଏ ଗୋଡରେ ସେ ଠିଆ ହେଇଛି। ୟା ବିଷୟରେ ଗୋଟେ ବଢିଆ ଗପ ଅଛି ଶ୍ରୀମଦ ଭାଗବତରେ, କହିବାକୁ ସମୟ ନାହିଁ, ପରେ କେତେବେଳେ କହିବା। ମାନେ ପରୀକ୍ଷିତ ଯେତେବେଳେ ଯାଉଛନ୍ତି, କଳି ଶେଷ ହେଇ, ମାନେ ଦ୍ୱାପର ଯୁଗ ଶେଷ ହେଇକି ଯାଉଛି, କଳି ପ୍ରବେଶ କରିବ, ସେଇ ସମୟରେ ପରୀକ୍ଷିତ ଯାଉଛନ୍ତି। ଦେଖିଲେ ଗୋଟେ ବଳଦ ଏକ ଗୋଡିଆ ହେଇକି ଠିଆ ହେଇଛି, ଆଉ ତିନିଟା ଗୋଡ ତାର ନାହିଁ। ଆଉ ଗୋଟେ ଗାଈଟେ ତା ପାଖରେ ଠିଆ ହେଇକି ଦେଖୁଛି ଯେ ଇଏ ବହୁତ କଷ୍ଟ ପାଉଛି। ତାହେଲେ ତମେ ଏତେ କଷ୍ଟ ପାଉଛ, ମତେ ଭାରି ଦୁଃଖ ଲାଗୁଛି। ନା କଣ କରିବି, ବର୍ତ୍ତମାନ କଳି ଆସି ପହଞ୍ଚିଗଲାଣି, ଆଉ ଗୋଟିଏ ପାଦ ଧର୍ମ ଅଛି, ଗୋଟିଏ ପାଦ ସତ୍ୟ ଅଛି, ତିନି ପାଦ ମୋର କଟା ହେଇଗଲାଣି। ଏବଂ ସେତିକି ବେଳେ ଗୋଟେ କାଳିଆ ମଚ ମଚ ଲୋକ ଆସିଲା, ଗୋଟେ ବିରାଟ ବଡ ଠେଙ୍ଗା ଧରିକି ସେ ଗୋଟେ ଗୋଡକୁ ବି ପାହାର ପକେଇଦେଲା। ସେ ବଳଦ ସାଙ୍ଗେ ସାଙ୍ଗେ ପଡିଗଲା। ପରୀକ୍ଷିତ ଆଉ ସମ୍ଭାଳି ପାରିଲେନି, ତା ପଛରେ ଗୋଡେଇଲେ। ତା ପଛରେ ଗୋଡେଇ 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 ଗୋଡେଇ, ପରୀକ୍ଷିତ ଭଳିଆ ଲୋକ, ପରୀକ୍ଷିତ ଭଳିଆ ରାଜା, ବିରାଟ ଧର୍ମଜ୍ଞ ପୁରୁଷ, ଜ୍ଞାନୀ, ବଳଶାଳୀ, ସବୁ କିଛି, ଶେଷ ରାଜା, ଦ୍ୱାପର ଯୁଗର ଶେଷ ରାଜା। ଦୌଡ଼ି ଦୌଡ଼ି ତାକୁ ଧଇଲେ, ଏ କଳି ଯୁଗର ପ୍ରବେଶ। ତାକୁ ଧଇଲେ, କହିଲେ, ଧରି ପକେଇଲେ, କହିଲେ ତୁମେ କିଏ ସେ, କାହିଁକି ଏମିତି କଲ? ନା ମୁଁ ହଉଛି କଳି, ମୋ ଟାଇମ ହେଇଗଲାଣି, ତମ ଟାଇମ ହେଇଗଲାଣି, ତମେ ଯାଅ, ମୁଁ ବର୍ତ୍ତମାନ ପ୍ରବେଶ କରିଛି। ନା ତମେ ପ୍ରବେଶ କରିପାରିବନି। ନା ମତେ ପ୍ରବେଶ କରିବାକୁ କଣ ଈଶ୍ୱର ପଠେଇଛନ୍ତି, ଭଗବାନ ପଠେଇଛନ୍ତି। ନା ତାହେଲେ କୋଉଠି ତୁମେ ରହିବ? ନା ମତେ ଚାରିଟା ଜାଗା ଦିଅ, ତୁମେ ଚାରିଟା ଜାଗାରେ ରୁହ। ଚାରିଟା ଜାଗା କହିଲେ ଚୋରି ଜାଗା ରହିବ, ଯୋଉଠି ବେଶ୍ୟାଳୟ ଥିବ ସେଠି ରହିବ, ଯୋଉଠି ଖରାପ ଜିନିଷ, ଚାରିଟା ଜାଗା ଦେଲେ। କହିଲେ ଏଇସବୁ ତ ତମ ରାଜ୍ୟରେ କିଛି ନାହିଁ, ମୁଁ କୋଉଠି ରହିବି? କହିଲେ ଶେଷକୁ କହିଲେ ତାହେଲେ ଗୋଟେ କାମ କର, ତମେ ସୁନାରେ ରହିବ। କହିଲେ ହଉ ଠିକ ଅଛି, ଭଲ ଜାଗା ପାଇଗଲା। ତାପରେ ରାଜା ଫେରି ଆସିଲେ। ଫେରି ଆସିକି ଯେମିତି ରାଜପ୍ରସାଦକୁ ଯିବା ପାଇଁ, ରାଜସିଂହାସନକୁ ଯିବା ପାଇଁ ଯେମିତି ସୁନା ମୁକୁଟଟା ମୁଣ୍ଡରେ ଦେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ କଳି ଯାଇକି ସୁନା ତାଙ୍କରି ଉପରେ ବସି ପଡ଼ିଲା। ତ ଯାହା ହଉ, କଳି ସେଇଠୁ ପ୍ରବେଶ କଲା। ମୁଁ ଯୋଉ କଳି ଯୁଗ କଥା କହୁଥିଲି, କଳିର ଧର୍ମ ହଉଛି କଳି ଯୁଗରେ ସମସ୍ତେ ନିଃସ୍ୱ, ବଞ୍ଚିବାର ରାହା ନାହିଁ, ଈଶ୍ୱରଙ୍କୁ ଉପଲବ୍ଧି କରିବାର କୌଣସି ମାଧ୍ୟମ ନାହିଁ, କୌଣସି ସୁବିଧା ନାହିଁ। ଏବଂ କଳି ପ୍ରବେଶ କଲା ପରେ କଳି ଯୁଗର ଯାହା ସବୁ ଲକ୍ଷଣ ଥାଏ, କଳିଯୁଗର ଲକ୍ଷଣ ମାନେ ବହୁତ ବିଦ୍ୱାନ ପଣ୍ଡିତ ମାନେ, ବହୁତ ସାଧୁସନ୍ଥ ମାନେ କଳିଯୁଗ ବିଷୟରେ ବହୁତ କଥା କହିଛନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ବହୁତ ଅନେକ କଥା ଲେଖା ହେଇଛି, କହିଲେ ରାତି ପାଇଯିବ, ସରିବନି। ମୁଁ ସାରକୁ ଯାଉନି, ଗୋଟିଏ ଯୋଡ଼ିଏ କଥା କହୁଛି। ସନ୍ଥ ତୁଳସୀ ଦାସ କହୁଛନ୍ତି, ଗୈୟା ରାଖେ କୁତ୍ତା ପାଲେ ଉସ୍କା ବାଛୁର ଭୂଖା, ସାଲକ को उत्तम खिलावे, बाप न पाए रूखा, घर का बहू प्रीत न पाए, चित चोराए दासी, अजब कलिकाल तेरी तमाशा, दुख लागे और हासी। ଗୋଟେ ସୁନ୍ଦର କଥା କହୁଛନ୍ତି, ଗେୟା ରାଖେ କୁତ୍ତା ପାଲେ, ଗାଈ ରଖିକିରି କୁତ୍ତା ପାଳନ୍ତି। ଯଦି ସମ୍ଭ୍ରାନ୍ତ ଲୋକ ଆପଣ ଯଦି ଦେଖିବେ ସହର ବଜାର, ଗାଁରେ ଅବଶ୍ୟ ନାହିଁ, ସହର ବଜାର ଆପଣ ଦେଖିବେ ଟାଉନରେ, ମେଟ୍ରୋ ସିଟିରେ ଯଦି ଯିଏ ବଡ ଲୋକ ତାର ଦେଖିବେ ତାର ନିହାତି 20-25 ହଜାର ଟଙ୍କା ଗୋଟେ କୁକୁର ଥବ। ଆଉ ସେ କୁକୁର ପାଇଁ ବହୁତ ପଇସା ଖର୍ଚ୍ଚ ହଉଥିବ। ସେ କୁକୁରକୁ କ୍ଷୀର ଖୋଇବା ପାଇଁ ଗୋଟେ ଗାଈ ପାଳିଥିବ ଏବଂ ସେ ଗାଈର କ୍ଷୀରଟା ସେ କୁକୁର ଖାଇବ, ସେ କଣ ଖାଇବେ? ତାଙ୍କ ପାଇଁ ନାଲି ନାଲି ପାଣି, ମଦିରା। ତାଙ୍କ ପାଇଁ କ୍ଷୀର ଦରକାର ନାହିଁ। ବର୍ତ୍ତମାନ ଲୋକଙ୍କର କ୍ଷୀର ଦରକାର ନାହିଁ। ଗେୟା ରାଖେ କୁତ୍ତା ପାଲେ ଉସ୍କା ବାଛୁରୀ ଭୁକା, ତା ବାଛୁରୀ ଖାଇବା ବିନା ହଇରାଣ ହେଇଯାଉଛି। ସାଲକ ଉତ୍ତମ ଖିଲା ହୁଏ, ବାପ ନ ପାଏ ରୁଖା। ସାଲକ ମାନେ ଶାଳକ, ଶଳା ମାନେ ସ୍ତ୍ରୀର ଭାଇ। ସ୍ତ୍ରୀର ଭାଇ ଯଦି ଘରକୁ ଆସିଲା, ପୁଅ ଝିଅ କରିବେ ମାମୁଁ ଘରକୁ ଯଦି ଆସିଲା, ତା ପାଇଁ ଉତ୍ତମ ବ୍ୟବସ୍ଥା କରାଯାଇଥାଏ। ଚିକେନ ମଟନ ଠାରୁ ଆରମ୍ଭ କରି ସେ ଯାହା ଖାଇବାକୁ ଭଲ ପାଆନ୍ତି। ମୋ ଭାଇ ଆଇଥିଲା, ଟିକେ ଭଲ କରି ଖାଇବାକୁ ଦେଲନି, ତାକୁ ଟିକେ ଭଲ କି ପରିଚର୍ଯା କଲନି, ତାକୁ ଟିକେ ଭଲ କି ପଚାରିଲନି, ଏଠି ମୁହଁ କରିକି ସ୍ତ୍ରୀ ବସି ପଡେ। ଭାଇ ମାନେ ସାଲକୁ ଉତ୍ତମ ଖିଲା ହୁଏ, ବାପ ନ ପାଏ। ଯୋଉ ବାପା ମା କଥା କହୁଥିଲେ, ଯୋଉ ବାପା ମା ମୁଣ୍ଡ ଝାଳ ତୁଣ୍ଡରେ ମାରି ସବୁ କିଛି କଷ୍ଟ ସହ୍ୟ କରି ପିଲାକୁ ଜନ୍ମ ଦେଇ ଏଡ଼େଠୁ ଏଡ଼େ କଲେ, ସେ ଚା କପେ ପାଇଲେ କି ନାହିଁ ସେଥିପ୍ରତି କାହାର ନିଘା ନାହିଁ, ବୋଉର ନିଘା ନାହିଁ। ଘର କା ବହୁ ପ୍ରୀତି ନା ପାୱେ, ଚିତ୍ତ ଚୋରାବେ ଦାସୀ। ଘରର ଯେ ବୋହୂ, ଆର୍ଯ୍ୟ ଭାରତବର୍ଷରେ ଆର୍ଯ୍ୟ ଋଷିମାନେ ଯୋଉ ନିୟମ ପ୍ରବର୍ତ୍ତନ କରିଯାଇଛନ୍ତି, ଯାହାକୁ ନେଇକି ଆର୍ଯ୍ୟ ଭାରତବର୍ଷ ଏପର୍ଯ୍ୟନ୍ତ ତିଷ୍ଠିକି ରହିଛି, ଯୋଉ ମା ମାନଙ୍କୁ କୁହାଯାଏ ବିବାହ ସମୟରେ ଆପଣ ଜାଣିଛନ୍ତି ମନ୍ତ୍ର ପଢାଯାଏ, ଯଦିଦଂ ହୃଦୟ ତବ ତଦିଦଂ ହୃଦୟ ମମ, ତୁମ ହୃଦୟ ଯାହା ମୋ ହୃଦୟ ସେଇଆ, ତମେ ଯାହା ଚାହିଁବ ମୁଁ ସେଇଆ ଚାହିଁବି, ତୁମେ ଯାହା କରିବ ମୁଁ ସେଇଆ କରିବି। ସହ ଧର୍ମିଣୀ, ଅର୍ଦ୍ଧାଙ୍ଗିନୀ, ଧର୍ମ ପତ୍ନୀ, କେତେ ନାଁ ତାର ଅଛି। ଏଇଟା କୌଣସି ରାଷ୍ଟ୍ରରେ ଏସବୁ ଉପାଧି ନାହିଁ, ବିଶେଷଣ ନାହିଁ ମା ମାନଙ୍କ ପାଇଁ। ଏଇ ଯୋଉ ଶପଥ ନେଇକିରି ଯୋଉ ସ୍ତ୍ରୀକି ବାହା ହେଇଥିଲେ, ସିଏ ଆଜି ଅବହେଳିତା। ଆଉ ପୁରୁଷମାନଙ୍କର କୋଉଠି ତାଙ୍କର ସ୍ଥାନ କୋଉଠି ନା ଘର କା ବହୁ ପ୍ରୀତି ନା ପାୱେ ଚିତ୍ତ ଚୋରାଏ ଦାସୀ। ବର୍ତ୍ତମାନ ତ ସରକାର ନିୟମ କରିଦେଲେଣି, ଯେକୌଣସି ବିବାହିତ ସ୍ତ୍ରୀ ଯେତେ ପୁରୁଷ ସହିତ ମିଶି ପାରିବେ, ଯେକୌଣସି ବିବାହିତ ପୁରୁଷ ଯେତେ ସ୍ତ୍ରୀ ଚାହିଁବେ ମିଶି ପାରିବେ। ସୁପ୍ରିମକୋର୍ଟ ଅର୍ଡର ଦେଇଦେଲେ, ଆଉ କଣ ରହିଲା? ହେଇଯାଉଛି। ଏଇଭଳିଆ ପରିସ୍ଥିତି ହେଉଛି କଳିଯୁଗର ଲକ୍ଷଣ। ଆଉ ଘର କା ବହୁ ପ୍ରୀତି ନ ପାୱେ ଚିତ୍ତ ଚୋରାଏ ଦାସୀ, ଅଜବ କଲିକାଲ ଦେଖ ତମାଶା, दुख लागे और हासी। सच कहो मारो लाठी, झूठा जगत भुलाए, गोरस गली गली फिरे, सूरा विठल बिकाए, साधु को बांधे चोर को छोड़े, पथिक को लगाए फांसी, अजब कलिकाल देख तमाशा, दुख लागे और हासी। ସଚ କହो ତ ମାରୋ ଲାଠି, ଯିଏ ସତ କଥା କହିବ ତା ଉପରେ ଲାଠି ପ୍ରହାର ହବ, ଆଉ ଯିଏ ମିଛ କହିବ, ଯିଏ ଭୁଲେଇ ଦବ, ସିଏ ଭୋଟ ପାଇବ। ଯେତେ ପ୍ରକାର ପ୍ରତିଶ୍ରୁତି ବର୍ତ୍ତମାନ ଆସିଗଲା ଇଲେକ୍ସନ, ଯେତେ ପ୍ରକାର ପ୍ରତିଶ୍ରୁତି, ହାତୀ ଘୋଡ଼ା, ହାତୀ ଦେବି ଘୋଡ଼ା ଦେବି, ହାତୀ ନେ ଘୋଡ଼ା ନେ ମୋ ପାଇଁ ଖାଲି ବଜେଇ ଦେ, ସବୁ ପ୍ରତିଶ୍ରୁତି ସବୁ କଥା ଦିଆ ହେଇଗଲା, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ସଚ କହो ତ ମାରୋ ଲାଠି, ଝୁଟା ଜଗତ ଭୁଲାଏ, ଗୋରସ ଗଲି ଗଲି ଫିରେ, ସୁରା ବିଠଲ ବିକାଏ। ଯେ ଗାଈ କ୍ଷୀର ବିକୁଛି ସେ ଘର ଘର ବୁଲିକିରି ବିକୁଛି, ଏ କ୍ଷୀର ମିଠା, ଆଜିରେ ମୋଟେ ପାଣି ମିଶେଇନି, କ୍ଷୀରରେ ଏତେ ପ୍ରକାର ଭିଟାମିନ ଅଛି, ପ୍ରୋଟିନ ଅଛି, ଏତେ କାର୍ବୋହାଇଡ୍ରେଟ ଅଛି, ଏତେ ଜିନିଷ ଅଛି, ୟାକୁ ଖାଅ ପିଲାର ଭଲ ହବ, ମା କ୍ଷୀରର ସବଷ୍ଟିଚ୍ୟୁଟ ହଉଛି ଏଇ କ୍ଷୀର, କେତେ ପ୍ରକାର କଥା କହୁଛି, କିନ୍ତୁ ତା କ୍ଷୀରକୁ କିଣିବା ପାଇଁ କେହି ଲୋକ ଆସୁନାହାନ୍ତି। ଆଉ ସୁରା ବୈଠଲ ବିକା, ଯୋଉଠି ଗଞ୍ଜେଇ ଅଫିମ ମଦ ବ୍ରାଉନ ସୁଗାର ବିକ୍ରି ହଉଥିବ, ତା ଠିକଣା କାହାକୁ କହିବା ଦରକାର ନାହିଁ। ସେ ଯେତେ ଜଙ୍ଗଲ ଭିତରେ ହେଇଥାଉ, ଯୋଉଠି ଲୁଚିକି ବିକ୍ରି କରୁଥାଉ, ଲୋକ ସେଠିକି ଯିବେ କିଣିକି ଆସିବେ। ସାଧୁ କୋ ବାନ୍ଧେ ଚୋର କୋ ଛୋଡ଼େ, ସାଧୁ ଯିଏ ରାସ୍ତାରେ ଚାଲି ଯାଉଛି କିଛି ଦୋଷ କରିନି, ପୋଲିସ ଆସିଲେ ତାକୁ ବାନ୍ଧିକି ନେଇ ପଳେଇଲା, ଆଉ ଚୋର ଯିଏ ସେ ତାର ଖସିଗଲା। ଏ ଅଜବ କଲିକାଲ ଦେଖ ତମାଶା, ଦୁଃଖ ଲାଗେ ଆଉ ହାସି। ଏ ଅଜବ କଳିକାଳର ଏ ଅବସ୍ଥା ଦେଖିକିରି ସନ୍ଥ ତୁଳସୀ ଦାସ କହୁଛନ୍ତି, ମତେ ଯେତିକି ହସ ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ଏ ହଉଛି କଳିଯୁଗର ଅବସ୍ଥା। ଚତୁର୍ଥ ପୁତ୍ର ସମ୍ପୂର୍ଣ୍ଣ ନିଃସ୍ୱ ଏବଂ ପାପର ସମୁଦ୍ରରେ ଆମେ ସମସ୍ତେ ଆଜି ଭାସୁଛୁ। ଏ ସମୁଦ୍ରରୁ ଆମେ କେମିତି ଉଦ୍ଧାର ପାଇବୁ, ସେଇଥିପାଇଁ ବିଶ୍ୱପିତା ପରମ ପିତା ସେ ଇଷ୍ଟଗୁରୁ ଆଚାର୍ଯ୍ୟ ଆମମାନଙ୍କ ପାଇଁ ଏଇ ସୁବିଧା କରିଦେଇଛନ୍ତି। କଳିରେ ତୁମେ ଏ ଅଷ୍ଟାଙ୍ଗ ଯୋଗ ସାଧନା କରିପାରିବ ନାହିଁ। ଯୋଉ କହିବି ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର, ଯାହା ସବୁ ଅଷ୍ଟାଙ୍ଗ ଯୋଗ ସାଧନା ଅଛି, ଯେତେ ପ୍ରକାର ଯଜ୍ଞ ଅଛି, ଯେତେ ପ୍ରକାର ପରିଚର୍ଯା ଅଛି, ଆମେ ଏ କଳିଯୁଗରେ କରିପାରିବା ନାହିଁ। ଆମେ କଣ କରିପାରିବା? ଅତି ସହଜ ସରଳ ଭାବରେ ଏ କଳିହତ ମଣିଷ ପାଇଁ ଈଶ୍ୱର ଭଗବାନ ଗୋଟେ ସୁନ୍ଦର ବ୍ୟବସ୍ଥା ଦେଇଦେଲେ। ସେଇଟା ହଉଛି ପରଶମଣି, ସେଇଟା ହଉଛି ଚିନ୍ତାମଣି। ସେ ଚିନ୍ତାମଣି ନାଁ ହଉଛି ହରେ ନାମ, ହରେ ନାମ, ହରେ ନାମ ଐବ କେବଳମ କଉ ନାସ୍ତୈବ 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 ଗତିରନ୍ୟଥା। ଏଇ କଳିଯୁଗରେ ଏକମାତ୍ର ରକ୍ଷା ପାଇବାର ରାସ୍ତା ହଉଛି ସେ ହରେ ନାମ, ହରିନାମ। ସମସ୍ତେ କହିବେ ଆମେ ତ ହରିନାମ ସମସ୍ତେ କରୁଛୁ, ପ୍ରତି ଜାଗାରେ ହରିନାମ ସଂକୀର୍ତ୍ତନ ହଉଛି, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହଉଛି, 16 ନାମ 32 ଅକ୍ଷର ହଉଛି, ପୁଣି ଆପଣ କି ହରିନାମ କଥା କହୁଛନ୍ତି? ନା, ଶାସ୍ତ୍ରରେ କହୁଛନ୍ତି ହରେ ନାମ। ହରେ ନାମ ମାନେ ହରିଙ୍କର ନାମ, ଷଷ୍ଠୀ ବିଭକ୍ତି ଏକ ବଚନ। ହରିଙ୍କର ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି, ହରିନାମ ନୁହେଁ, ହରିଙ୍କର ନାମ। ତାର ହରିଙ୍କର କଣ ଗୋଟେ ନାଁ ଅଛି ନା? ହଁ, ବୈଷ୍ଣବ ଶାସ୍ତ୍ରରେ କୁହାଯାଉଛି ଏକବାର ହରି ନାମେ ଯତ ପାପ ହରେ, ଜୀବେର ସାଧ୍ୟ ନାଇକ ତତ ପାପ କରେ। ଥରେ ହରି ନାମ ନେଲେ ଯେତେ ପାପ କ୍ଷୟ ହବ, ସାରା ଜୀବନ ଧରି ଆପଣ ଏତେ ପାପ କରିପାରିବେ। ପୁଣି କହୁଛନ୍ତି କୋଟିବାର କରିଲେ ନାମ ସଂକୀର୍ତ୍ତନ ତଥାପି ନ ପାବେ ବ୍ରଜେନ୍ଦ୍ର ନନ୍ଦନ। ଯଦି କୋଟିବାର ନାମ ସଂକୀର୍ତ୍ତନ କରିବେ ତାହେଲେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କୁ ଆପଣ ପାଇବେ ନାହିଁ। ତାହେଲେ କଣ ହେଲା? କୋଟିବାର ନାମ ସଂକୀର୍ତ୍ତନ କଲେ ହବନି, ଅଥଚ ଗୋଟିଏ ବାର କଲେ ହବ। ତାହେଲେ ସେ ଗୋଟିଏ ବାର କଣ? ସେ ଗୋଟିଏ ବାର ହଉଛି ଏ ଦୀକ୍ଷା ମାଧ୍ୟମରେ ଯୋଉ ନାମ ଦିଆଯାଏ, ଯୋଉ ବୀଜ ମନ୍ତ୍ର ଦିଆଯାଏ। ତାହା ନହେଲେ ଆମେ ତାଙ୍କ ପାଖକୁ ଯାଇପାରିବାନି। ଠିକ ତାଙ୍କ ପାଖକୁ ଯିବାର ଠିକଣା ହଉଛି, ମାଧ୍ୟମ ହଉଛି ଦୀକ୍ଷା। ଦୀକ୍ଷା ମଣିଷକୁ ଦକ୍ଷ କରେ, କୃତି ଦୀପ୍ତ କରେ ପ୍ରାଣ, କୁଟକୁଶଳୀ ଅନୁଶୀଳନେ କୃତି ତୀର୍ଥେ କରାଏ ସ୍ନାନ। ଦକ୍ଷ ହବାର ପଥ ଜଣାଏ, ତେଣୁ ଦୀକ୍ଷାର ଏତେ ଦାମ। କୃତି ଗୁରୁଙ୍କ ପାଖକୁ ଯାଇ ସାର୍ଥକ କର ଦୀକ୍ଷାର ନାମ। ଶ୍ରୀ ଶ୍ରୀ ଠାକୁର କହିଲେ ଏଇ କଳିଯୁଗରେ ସେଇ ପିତା ପରମ ପିତା ଯେ ଗୋଟିଏ ଅସ୍ତ୍ର ଆମକୁ ଦେଇଗଲେ, ତମର କିଛି ଅସୁବିଧା ହବନି, ଏଇ ନାମଟାକୁ ତମେ ରଖ ଏବଂ ସେଇ ନାମରେ ମୁଁ 100% ଜୀବିତ ହେଇକି ରହିବି ଏବଂ ସେ ନାମ ଯେପର୍ଯ୍ୟନ୍ତ ତୁମ ପାଖରେ ଅଛି ସେ ପର୍ଯ୍ୟନ୍ତ ତମର କୌଣସି ଅସୁବିଧା ହବ ନାହିଁ, ତୁମେ ଯାହା ଚାହିଁବ ତାହା ହିଁ ହବ। ଶ୍ରୀ ଶ୍ରୀ ଠାକୁର ପୁଣ୍ୟ ପକ୍ଷରେ କହିଦେଲେ ଯାହା ଚାହ ତାହା ହିଁ ହବ। ତୁମେ ଗୋହତ୍ୟା କରିଥା, ବ୍ରହ୍ମହତ୍ୟା କରିଥା, ଭ୍ରୂଣହତ୍ୟା କରିଥା, ସ୍ତ୍ରୀ ହତ୍ୟା କରିଥା, ମହାମହାପାତ କରିଥାଅ ନା କାହିଁକି, ଏ ହରି ଏଇ ନାମଟା ଟିକେ ନିଅ, ଏଇ ସତନାମ ଟିକେ ନିଅ, ଦେଖିବ ସବୁ ପାପ ତୁମର ଧୋଇଯିବ, ତୁମେ ଆନନ୍ଦ ରହିବ। ତେଣୁ ଆସନ୍ତୁ ତାଙ୍କରି ନାମ କରିବା। ଏକବାରେ ବୋଲ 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 ରେ ରାଧା ନାମ, ଏକବାରେ ବୋଲ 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 ରେ ରାଧା ନାମ, ସେ ନାମ ଗାଇବୁ ମୁଖେ ରହିବୁ ସୁଖେ, ଦୁଃଖେ ହେବ ରେ ପ୍ରାଣ ଗାଇବୁ ମୁଖେ ରହିବୁ ସୁଖେ, ଦୁଃଖେ ହେବ ରେ ପ୍ରାଣ। ଏକବାରେ ବୋଲ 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 ରେ ରାଧା ନାମ, ଏକବାରେ ବୋଲ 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 ରେ ରାଧା ନାମ। ସେଇ ଏକବାର କେମିତି ବୋଲିବ ତାର ଗୋଟେ ନିର୍ଦ୍ଦିଷ୍ଟ ଉପାୟ ଅଛି, ସେଇଟା ହଉଛି ଦୀକ୍ଷା, ଯାହା କହିଲେ ପ୍ରୋସେସ। ଦୀକ୍ଷା ହଉଛି ଗୋଟେ ପ୍ରୋସେସ, ସେଇ ପୁରୁଷୋତ୍ତମକୁ ପାଇବା ପାଇଁ ଗୋଟେ ରାସ୍ତା ସେ ଦୀକ୍ଷା ମାଧ୍ୟମରେ ଦିଆଯାଏ। ତେଣୁ ଏଇ ଦୀକ୍ଷା ମାଧ୍ୟମରେ ହିଁ ଆମେ ଈଶ୍ୱର ପୁରୁଷୋତ୍ତମକୁ ପାଇବା। ଏବଂ ସେଇ ନାମ ଏବଂ ନାମୀ ଅଭିନ୍ନ। ନାମ ଯିଏ ନାମୀ ସିଏ। ନାମୀକୁ ପାଇବାକୁ ହେଲେ ନାମ ଗ୍ରହଣ କରିବାକୁ ପଡ଼ିବ ଏବଂ ନାମ ପାଇଲା ପରେ ନାମୀ ମଧ୍ୟ ଆମ ପାଖରେ ଆସିଯିବେ। ଏଇ ଅପୂର୍ବ ସୁଯୋଗ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ଦେଇଯାଇଛନ୍ତି। ଦିନ ତୋର ଆନନ୍ଦେ ଯାବେ ଭଜଲେ ଗୁରୁ ନାମ, ଗୁରୁ ବ୍ରହ୍ମା ଗୁରୁ ଭଗବାନ। ଗୁରୁ ବ୍ରହ୍ମା ଗୁରୁ ଗୁରୁ ପିତା ଗୁରୁ ମାତା ଗୁରୁ ଭଗବାନ, ଗୁରୁ ପିତା ଗୁରୁ ମାତା ଗୁରୁ ଭଗବାନ, ଶ୍ରୀ ଅନୁକୂଳ ସର୍ବଶକ୍ତିମାନ, ଗୁରୁ ପିତା ଗୁରୁ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ମମ ସର୍ବଦେବ ଦେବ। ତାଙ୍କୁ ପାଇଲା ପରେ ସେ ହିଁ ବାପା, ସେ ହିଁ ମା, ସେ ହିଁ ବନ୍ଧୁ, ସେଇ ସଖା, ସେଇ ସହୋଦର, ସେଇ ସବୁ କିଛି। ତାଙ୍କ ପାଖରେ ମଣିଷ ସବୁ କିଛି ପାଇବ। ଠାକୁର କହୁଛନ୍ତି, আমার কাছে কি ଅଦେୟ আছে ରେ, ଯାହା ଚାହିଁବି ତାହା দিব। ମୋ ପାଖରେ ଅଦେୟ ବୋଲି କିଛି ନାହିଁ, ଯାହା ଚାହିଁବୁ ତାକୁ ଦେଇଦେବି, ଖାଲି ମୋ କଥା ଅନୁସାରେ ଟିକେ ଚାଲ। ବିପଦ ଆପଦ ଆଦି ବ୍ୟାଧି ଭୋଗେ ମଣିଷ ନିରବଧି, ବିପଦ ଆପଦ ଆଦି ବ୍ୟାଧି ଭୋଗେ ମଣିଷ ନିରବଧି, ନାମ ଯେ ତାର ମହୌଷଧି, ନାମ ଯେ ତାର ମହୌଷଧି, ଭବ ରୋଗର କରେ ନିଦାନ, ଭବ ରୋଗର କରେ ନିଦାନ, ଏକେବାରେ ବୋଲ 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 ରେ ରାଧା ରାମ, ଏକେବାରେ ବୋଲ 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 ରେ ରାଧା ରାମ। ବିପଦ ଆପଦ ଆଦି ବ୍ୟାଧି ସମସ୍ତେ ଆମେ ଭୋଗ କରିଚାଲିଛେ। ସମସ୍ତଙ୍କର ବିପଦ ଆପଦ ଅଛି, ଆଦି ବ୍ୟାଧି ମଧ୍ୟ ଅଛି। ବ୍ୟାଧି ତ ଅଛି, ପୁଣି ଗୋଟେ ଆଦି ବ୍ୟାଧି କଣ? ତାକୁ କୁହାଯାଏ ଭବ ରୋଗ। ଏମିତି ଯୋଉ ବ୍ୟାଧି, ଯୋଉ ବ୍ୟାଧିର କୌଣସି ଔଷଧ ଇଞ୍ଜେକ୍ସନ ଏପର୍ଯ୍ୟନ୍ତ ବାହାରିନି କି ବାହାରି ପାରିବ ନାହିଁ। ଆପଣ ଯେତେ ପ୍ରକାର ଦୁରାରୋଗ୍ୟ ବ୍ୟାଧି ଅଛି, ମାନେ ହାଇ ବ୍ଲଡ ପ୍ରେସର ଆରମ୍ଭ କରି ୟୁରିଆ କ୍ରିଏଟିନିନ୍ କୁହନ୍ତୁ କି କିଡନୀ ଖରାପ ହେଇଛି କୁହନ୍ତୁ କି କ୍ୟାନ୍ସର ହେଇଛି କୁହନ୍ତୁ କି ହାଇ ଡାଇବେଟିସ୍ କୁହନ୍ତୁ, ଯେତେ ପ୍ରକାର ରୋଗ ଅଛି ସବୁ ରୋଗର ଔଷଧ ଅଛି, ଇଞ୍ଜେକ୍ସନ ଅଛି, ଭଲ ହେଇଯାଉଛନ୍ତି। କିନ୍ତୁ ଏମିତି ରୋଗ ଅଛି ଯୋଉ ରୋଗର ଔଷଧ ନାହିଁ, ସେ ରୋଗ କେବେ ହେଲେ ଭଲ ହେବନି। ସେ ରୋଗ କଣ ନା ସେଗୁଡ଼ା ହଉଛି ଭବ ରୋଗ, ମନର ରୋଗ, ଯୋଉଟା ମନରୁ ସୃଷ୍ଟି ହୁଏ। ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି ସାଇକୋସୋମାଟିକ ଡିଜିଜ, ମନରୁ ଯୋଉ ରୋଗ ସୃଷ୍ଟି ହଉଛି। ଶ୍ରୀ ଶ୍ରୀ ଠାକୁର କହିଲେ ମନଟା ଦୁଷ୍ଟ ହେଲେ ହିଁ ଜାଣିଥା ରୋଗର ଘର ହୁଏ, ଏଟାକୁ ତୁ ଏଡ଼େଇ ଚାଲିଲେ କରିବୁ ବ୍ୟାଧି ବ୍ୟାଧି ଜୟ। ମନଟା ଯେତେବେଳେ ଦୁଷ୍ଟ ହେଇଯାଏ ସେତେବେଳେ ଶରୀରଟା ରୋଗର ଘର ହେଇଯାଏ। ଏ ମନଟାକୁ ଯଦି ଠିକ କରିଦେବୁ ତାହେଲେ ତୁ ବ୍ୟାଧିକି ଜୟ କରିଦେବୁ। ଆଉ ମନକୁ କେମିତି ଆମେ ଜୟ କରିବା? କୋଉଠି ମିଳିବ ନା ମନନା ତ୍ରାୟତି ଇତି ମନ୍ତ୍ର। ମନକୁ ତ୍ରାଣ କରିବାର ଜିନିଷ ହଉଛି ସେଇ ମନ୍ତ୍ର, ତାର ଉପାୟ ହଉଛି ମନ୍ତ୍ର। ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁ କହୁଛନ୍ତି, କଳିଯୁଗରେ କହୁଛନ୍ତି, ପ୍ରଭୁ କହେ ନିତ୍ୟାନନ୍ଦ ଜଗତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ନିତ୍ୟାନନ୍ଦ ମହାପ୍ରଭୁଙ୍କୁ କହୁଛନ୍ତି, যেখানে যাবি যাকে দেখবি যেমন হোক এই সৎনামটা দিয়ে দিবি। କୌଣସି ପ୍ରକାରେ ଛଳେ ବଳେ କୌଶଳେ ତାକୁ ଏଇ ସତନାମଟା ହରିନାମଟା ଦେଇଦେବୁ। କାରଣ ବର୍ତ୍ତମାନ ଯାହା ଅବସ୍ଥା ହେଲାଣି, ଜଗତ ଜୀବ ଅନ୍ଧ ହେଇଗଲେଣି, କେହି ହରିନାମ ନେଉନାହାନ୍ତି। ରକ୍ଷା ପାଇବାର ରାସ୍ତା ମଣିଷ ପାଖରେ ନାହିଁ। ତୁ ସମସ୍ତଙ୍କ ପାଖରେ ଏ ହରିନାମ ପ୍ରଚାର କର। ସେ ଗଲେ ପ୍ରଚାର କଲେ, କହିଲେ ତମେ ସବୁ କୁକର୍ମ ଛାଡ଼ିଦିଅ, ମାଛ ମାଂସ ଛାଡ଼ିଦିଅ, ଯୁବତୀ ନାରୀ ଛାଡ଼ିଦିଅ, ଭଲ କାମ କର, ହରିନାମ ନିଅ। ଆଜିକାଲି କହିଲି ସମସ୍ତେ ତ ପାପ ସମୁଦ୍ରରେ ଆମେ ଭାସୁଛେ। ଏକଥା ଯିଏ ଶୁଣିଲେ ଢେଲା ପକେଇକି ନିତ୍ୟାନନ୍ଦ ମହାପ୍ରଭୁଙ୍କର ମୁଣ୍ଡ ଫଟେଇ ଦେଲେ। କାନ୍ଦି କାନ୍ଦି ଯାଇ କହିଲେ, ଆଜ୍ଞା ଆଉ ମୁଁ ଯିବିନି। ନା ତୁମେ କଣ କହିଲ କି? ନା ମୁଁ ଏଇସବୁ କଥା କହିଲି। କହିଲେ ନା, ବର୍ତ୍ତମାନ ଲୋକ ଯୋଉ ପାପ ପଙ୍କିଳ ଅବସ୍ଥାରେ ଅଛନ୍ତି, ଯୋଉ ପାପ ସମୁଦ୍ରରେ ଭାସୁଛନ୍ତି, ତାଙ୍କୁ ସେ କଥା କହିଲେ ସିଏ ଶୁଣିବେ ନାହିଁ। ନା କଣ କହିବାକୁ ନା ଚାଲ ମୁଁ ପ୍ରଚାର କରୁଛି। ସେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆପନି ଆଚରି ଧର୍ମ ଜୀବେରେ ଶିଖାଏ। ସେ ନିଜେ କରିକିରି ଦେଖେଇଦେଲେ। କହିଲେ ଯୁବତୀ ନାରୀର କୋଲ ବେଟା ହରିଆ ହରିଆ ବୋଲ, ତୁମେ ଯୁବତୀ ନାରୀ କୋଳରେ ଥାଅ, ମାଛ ମାଂସ ଖାଅ, ଯେତେ କୁକର୍ମ କରୁଛ କର, କିନ୍ତୁ ହରିନାମ ନିଅ। କାହିଁକି କହିଲେ ନା ହରିନାମଟା ନେଲେ ଯେମିତି ଔଷଧ ଖାଇଲେ ସେ ଯେମିତି ଆପଣ ଖାଆନ୍ତୁ, ଅନ୍ଧାରେ ଖାଇଲେ ଗୁଡ, ଆଲୁଅରେ ଖାଇଲେ ବି ଗୁଡ। ଆପଣ ଜାଣିକି ଯଦି ନିଆଁରେ ହାତ ବଢେଇବେ, ହାତ ଯେତିକି ପଡିବ, ଅଜାଣରେ ହାତ ପଡିଲେ ସେତିକି ପଡିବ। ନିଆଁ ତାର କାମ ଯେମିତି କରିବା କଥା କରିବ। ଠିକ ସେଇଭଳି ଭାବରେ କହିଲେ ତୁମେ ନାମଟା ଦେଇଦିଅ, କୌଣସି ପ୍ରକାରେ ନାମଟା ଦେଇଦିଅ, ତାହେଲେ ତା ଭିତରେ ଗଲେ ନାମଟା ଯାହା କାମ କରିବା କଥା କାମ କରିବ। କହୁଛନ୍ତି ମାଗେ ନା ମାଗା ମାଗେ ବା ନା ମାଗେ କେହ ପାତ୍ର ବା ଅପାତ୍ର, ଇହାର ବିଚାର ନାହିଁ ଜାନି ଜୀବ ମାତ୍ର, ଇହାର ବିଚାର ନାହିଁ ଜାନି ଜୀବ ମାତ୍ର। ମାଗେ ବା ନ ମାଗେ କେହ ପାତ୍ର ବା ଅପାତ୍ର।
ବହୁତ ଲୋକ ପ୍ରଶ୍ନ କରନ୍ତି, କଣ ଆଚାର୍ଯ୍ୟ କହୁଛନ୍ତି ଯାହାକୁ ନାହିଁ ତାକୁ ଦୀକ୍ଷା ଦିଏ, କୌଣସି ପ୍ରକାର ଦୀକ୍ଷା ଦିଏ, ଏତେ ଦୀକ୍ଷା ଦିଅ, ତା ଅନ୍ୟ କୌଣସି ରାସ୍ତା ନାହିଁ। ଠାକୁର ମତେ କହିଲେ କେବଳ ଦୀକ୍ଷାର କଥା। ସେ ଜାଣିଛନ୍ତି ମଣିଷକୁ ରକ୍ଷା କରିବାକୁ ହେଲେ ଦୀକ୍ଷା ଛଡା ଅନ୍ୟ କୌଣସି ରାସ୍ତା ନାହିଁ। ଚୈତନ୍ୟ ମହାପ୍ରଭୁ ସେଇ କଥା କହିଲେ, ମାଗୁ ବା ନ ମାଗୁ, ସେ ପାତ୍ର ହେଇଥାଉ ବା ଅପାତ୍ର ହେଇଥାଉ, ସେଥିରେ ଆମର କିଛି ଚିନ୍ତା କରିବା ଦରକାର ନାହିଁ। ତାକୁ କୌଣସି ପ୍ରକାରେ ନାମ ଦେଇଦିଏ। ଯଦି ନ ଶୁଣିଲା, ନାମ କଥା ତ ଆମେ ସବୁବେଳେ ପ୍ରଚାର କରୁଛେ, ଯଦି ନ ଶୁଣିଲା ପୁଣି କହୁଛନ୍ତି ଯେ ନା ଲହେ ତାରେ ଯାତେ ଦନ୍ତେ ଯେ ନା ଲହେ ତାରେ ଯାତେ ଦନ୍ତେ ଦନ୍ତେ ତୃଣ ଧରି, ଦାନ୍ତରେ ତୃଣ ଧରି ମାନେ ଫୁଟା ପକେଇ ତାଙ୍କୁ ଗୋଡ଼ ତଳେ ପଡିଯାଏ। ମୁଁ ତ ଗୋଡ଼ ତଳେ ପଡୁଛି, আমারে କିଣିଆ ହବ ଭଜ ହରି, ମତେ ପଛେ କିଣିଆ ଚାକର କରିଦେ, ମୁଁ ତ ଘରେ ଖଟିବି, କିନ୍ତୁ ତୁ ହରିନାମ ନେଇଯା। ଲାଭ କଣ ହବ ନା ତୋର ଲାଭ ହବ, ମୋର ବି ଲାଭ ହବ। ମୋ ପାଖ ଘର ଯଦି ପଡିଯିବ, ମୋ ଘରକୁ ଛାଡିବ? ଛାଡିବନି। ନଖକୁ ମାଂସ ଭଳି ଲାଗି ରହିଛି। ମୋ ପାଖ ଘର ପୁଅ ଯଦି ଦୁଷ୍ଟ ହବ, ମୋ ପୁଅ ପଣ୍ଡିତ ହେଲେ ଛାଡିବ ତାକୁ? ତାକୁ ବି ସେ ଦୁଷ୍ଟ କରିଦେବ। ତାହେଲେ ଠାକୁର କହିଲେ ଅନ୍ୟକୁ ବଞ୍ଚାଇ ନିଜେ ରହେ ଧର୍ମ ବୋଲି ତାକୁ ହିଁ କହେ। ଏ ଧର୍ମର ସଂଜ୍ଞା ଦେଲେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଏ ଜଗତର ସମସ୍ତଙ୍କ ପାଖରେ ଏଇ ହରିନାମ ପହଞ୍ଚେଇ ଦିଅ। ଏବଂ ଅତି ଆନନ୍ଦର କଥା, ଏଇ ଯୁଗ ପାଖରେ ଆମେ ଋଣୀ। ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ଏଇ ଯୁଗ ପାଖରେ ଆମେ ଋଣୀ, କାରଣ ଏଇ ଯୁଗରେ ଏ ଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ ଗୁରୁ ଭାବରେ ଗ୍ରହଣ କରିଛେ। ଏବଂ ଆହୁରି ଭାଗ୍ୟର କଥା, କୋଉ ଯୁଗରେ ଏମିତି ଘଟି ନଥିଲା, ଆହୁରି 10,000 ବର୍ଷ ପର୍ଯ୍ୟନ୍ତ ଆଉ ପୁରୁଷୋତ୍ତମକୁ ଆସିବାକୁ ପଡ଼ିବନି, କାରଣ ସେ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇଗଲେ। ତାଙ୍କର କଥାକୁ ଅବିକୃତ ଅବିକଳ ଭାବରେ ମଣିଷ ପାଖରେ ପହଞ୍ଚି ଦେବା ପାଇଁ ଆଉ 10,000 ବର୍ଷ ପର୍ଯ୍ୟନ୍ତ ଏଇ ଲୀଳା ଚାଲିବ। ଅଦ୍ୟାବଧି ସେଇ ଲୀଳା କରେ ଗୋରା ରାୟ, କେହ କେହ ଭାଗ୍ୟବାନ ଦେଖିବାର ପାଏ। ଏବେ ବି ତାଙ୍କ ଲୀଳା ଚାଲିଛି। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କହିଲେ ନିତ୍ୟ ଚଲେ ତାର ଲୀଳା ଲୋକେ ଲୋକାନ୍ତରେ, ଦେଖେ ସେଇ ଭକ୍ତି ଜାଗୃତ ଅନ୍ତରେ। ପ୍ରତି ମୁହୂର୍ତ୍ତରେ ତାଙ୍କର ଲୀଳା ଚାଲିଛି, ଯାହା ଭିତରେ ସେ ଭକ୍ତି ଅଛି ସେ ଦେଖିପାରୁଛି। ତେଣୁ ଆସନ୍ତୁ ସେଇ ଭକ୍ତ ହବା, ତାଙ୍କର କଥାକୁ ପାଳନ କରିବା, ତାଙ୍କ କଥାକୁ ପ୍ରତି ଜାଗାରେ ପ୍ରତ୍ୟେକଙ୍କ ପାଖରେ ପହଞ୍ଚେଇ ଦେବା। କାରଣ ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ଆଲୋକ, ସିଏ ହେଉଛନ୍ତି ପଥ, ତାଙ୍କ ବ୍ୟତିରେକେ ଅନ୍ୟ ରାସ୍ତା ନାହିଁ। ଆସିଛନ୍ତି ଜୀବନ ନାଥ ସେହି ସତ୍ୟ।